ଧଇଲେ ସୁନା, କାହିଁ କିଛି ତ ହେଲା ନାହିଁ।
ହବ, ଅପେକ୍ଷା କର।
ଅପେକ୍ଷା, ପୁଣି ଅପେକ୍ଷା।
ଅପେକ୍ଷା କର।
ଜାଣିଛୁ ନା, ପାଟିରୁ ଅଭାଷା ବାହାରୁଛି, ଜାଣିଛୁ ନା?
କଣ ମୋ ମା ଭଉଣୀ ଶୋଧିବ ତ? ଶୋଧୁନ, ମୁଁ ମୋ ମା ଭଉଣୀକୁ ଦେଇ ଦେଇଛି। ଏ କେତେ କିଏ ଶୋଧୁଛନ୍ତି, ମୋର କିଛି ଏପଟ ପରେ ସେପଟ ବାହାରୁନି, ତମେ ଶୋଧୁନ।
କେଡ଼େ ଅଲଜ୍ୟା କିରେ! କଣ ନିଶ୍ୱାସ ବନ୍ଦ କରିଦେଇଛୁ? ନିଶ୍ୱାସ ବନ୍ଦ କରି ଭାବୁଛୁ ମାରିବି ନାହିଁ।
ଅଜା, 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 ତମେ ଏମିତି କାହିଁ ମାରୁଛ କହିଲ? ଦେଖୁଛ, ସେ ରିସର୍ଚ୍ଚ କରି କରି ତାଙ୍କ ଅବସ୍ଥା କଣ ହେଲା, ସାର୍ଟ ପ୍ୟାଣ୍ଟ ବି ଖୋଲି ପକେଇଲେଣି।
ତାପରେ ତୋ ଉପରେ ବି ହବ। କହିଲେ କଣ କହିଲୁ? କଣ କହୁଥିଲୁ? ଆରେ, ତୋ ପେଟ ଉଚା ଦେଖା ଯାଉଥିଲା, ବାନ୍ତି କରି ବସେଇଲୁ ତ। ମୁଁ ତତେ ମେଡିକାଲ ନେବା କଥା କହିଲା ବେଳକୁ ମତେ କହିଲା, "ଅଜା, ମୋ ପେଟରେ ଗ୍ୟାସ୍ ହେଇଛି।" ଗ୍ୟାସ୍ ହେଇଛି ନା ଆଗରୁ ଘଟଣା ଘଟି ସାରିଥିଲା?
ନାଇଁ, କିଛି ଘଟଣା ଘଟିନଥିଲା।
ଆଉ ପୁଣି ମିଛ।
ସେ ପାଣି ଟିକେ ଅଧିକ ପିଇଲେ ତା ପେଟ ଫୁଲେ।
ପୁଣି ମିଛ। ଘଟଣା ଘଟିନଥିଲା। ଇଏ 10 ଦିନେ ଛୁଆ କରିଦେଲା, ଆଉ ଥରେ 10 ଦିନେ ଛୁଆ।
ନା, ହଁ ତା, ହଁ ତା, ମୋର ମୁଡ କାଇଁ ମାରୁଛ?
କାଇଁ ମାରୁଛୁ?
କାଇଁ ମାରୁଛ? କାମୁଡ଼ି ଦେବି ନା।
କାଇଁ ମାରୁଛୁ ଆଚ୍ଛା?
କାମୁଡ଼ି ଦେବି।
କାମୁଡ଼ି ମାରି।
ଆଉ ମାରି ଚାଲିଛ କଣ ସେତେବେଳୁ? ଆଉ କୁହ, କଣ ହେଇଛି?
10 ଦିନେ ଛୁଆ, ଆଉ ଥରେ କହିଲୁ।
କଣ ହେଇଛି?
ଆଉ ଥରେ କହିଲୁ।
ଏବେ ମୋର ମୁଡ ନାହିଁ।
ମୁଡ ନାହିଁ?
ହଁ।
ମୁଡ ନାହିଁ। ରାତି 8ଟା ବେଳେ କଣ ସେ ଘରେ ବସିଥିଲୁ?
ଆଉ
8ଟା ବେଳେ ଯାଇ ତା ଘରେ ବସିଥିଲୁ, ମୁଁ ଯେତେ କବାଟ ବେଳେ ଜମା ଖୋଲିଲୁ ନାହିଁ।
ରାତି 8ଟା ବେଳେ ବସିଥାନ୍ତେ, କଣ ସକାଳ 8ଟା ବେଳେ ବସିଥାନ୍ତେ?
ଆଉ କୋଉଠି କଣ କହୁଥିଲୁ ନଈ?
ଏ ମୁଁ ତ ସବୁବେଳେ ରିସର୍ଚ୍ଚରେ ବ୍ୟସ୍ତ ଆଜ୍ଞା, ଜାଣିଛନ୍ତି।
ରିସର୍ଚ୍ଚ?
ରିସର୍ଚ୍ଚ କରୁଥିଲି, କିଛି ମିଳିଲାନି, ଆପଣଙ୍କ ଗାମୁଛା ଖଣ୍ଡକ ମିଳିଗଲା।
ଆରେ, ମୋର ଅର୍ଥ ନୂଆ ଗାମୁଛାଟା ତାକୁ ବ୍ୟବହାର କରିଦେଇଛୁ।
କାଚି ଦବ।
କଣଟେ?
କାଚି ଦବ।
ତା କଣ କଲୁ ରେ?
ସର୍ଫ ପକେଇ କାଚି ଦବ।
ତା ମୋ ଘର ସାଇଲୁ, ମୋ ନାତୁଣୀ କି ସାଇଲୁ, ଶେଷରେ ମୋ ନୂଆ ଗାମୁଛାଟା ବି ସାରିଦେଲୁ।
ହଁ।
ଓହୋ ଅଜା, କାହିଁକି ଏମିତି ହଉଛ କହିଲ?
କଣ ହଉଛି କହୁଛି ମୋ
ତାକୁ ମାରିବନି କହୁଛି।
ସତ ସତ କହ, ସତ କହ, ତୋର ଗ୍ୟାସରେ ପେଟ ଫୁଲିଥିଲା ନା ଆଗରୁ ଘଟଣା ଘଟି ସାରିଥିଲୁ? କହ, ସତ କହ।
ମାନି ଯା। ଏ ସେଠିକି ମାର। ଏ
କହ।
ଅଛି, ଅଜା। ନାଇଁ, ସବୁ ସତତା ଗୋଳ ଗୋଳ କହିଦଉଛି।
କହ, କହ।
କଥା କଣ କି? କଥା କଣ କି?
ପରିଷ୍କାର କି କହ।
କଥା କଣ କି, ତାଙ୍କ ସହିତ ମୋର ଆଗରୁ ଭାବ ଥିଲା। ସେଇ ଭାବ ଭିତରେ ମୁଁ 8-9 ମାସ ହେଇଯାଇଥିଲି। ଆଉ କାଢିବା ପାଇଁ କିଛି ବାଟ ହିଁ ନଥିଲା। ସେଇଥିପାଇଁ ତାଙ୍କୁ ସାଇଣ୍ଟିଷ୍ଟ ସଜେଇ ଏ ଘରକୁ ତାଙ୍କୁ ନେଇ ଆସିଥିଲି ତମକୁ ଭୁଆଁ ବୁଲେଇବା ପାଇଁ।
ତା ମାନେ ଇଏ ପେଟ୍ରୋଲ ବର୍ଷା, ଛୁଆ ମାଟି ଧଇଲେ ସୁନା, ଇଏ 10 ଦିନେ ଛୁଆ ପ୍ରଡକ୍ସନ ସବୁ ଯାକ ମିଛ।
ହଁ, ମିଛ। ଅଜା, ତମେ କହିଲଣି, ଏ ଚକୋଲେଟରେ କଣ କ୍ଷୀର ବସିଲାଣି ନା 10 ଦିନ ଗୋଟେ ଛୁଆ ହେଲାଣି?
ଇଏ କଣ ଏମିତି କୁକୁର ଭଳିଆ ଜିଭ ହର ହର କରୁଛି?
କଣ କିଛି ନ କଲେ ଗୋଟେ ମାରି ଚାଲିଛ।
ମାରି ଚାଲିଛି। କାଇଁ ମାରି ଚାଲିଛି?
ଆଉ ଥରେ ମାରିଲ, ଆଉ ଥରେ ମାରିଲ, ଆଉ ଥରେ ମାରିଲ। ଅଧିକା ଆଉ ଅଜାକୁ ମାରିବନି କହୁଛି।
ଅଜା!
ଜାଗାରେ ମାରିବ। ମଉସା, ଅଜା, ଅଜା, ଆପଣଙ୍କ ଚରଣାରବିନ୍ଦେ ପ୍ରଣାମ କରୁଛି। ଆପଣ ପ୍ରଣାମ ସାଦରେ ଗ୍ରହଣ କରିବେ। ମୁଁ ବର୍ତ୍ତମାନ ଆସୁଛି। ଆପଣଙ୍କ ଗାଈ ବାଛୁରୀ ଆପଣଙ୍କୁ ଲାଗିଲେ ଭଲରେ ରଖିବେ।
କୁଆଡ଼େ ଚାଲିଯାଉଛୁ?
କଣ ହେଇଛି?
ଏ ଗାଈ ବାଛୁରୀ ମୁଁ କୋଉଠି ରଖିବି? ମୋର ଗୁହାଳ ନାହିଁ। ତୁ ନେଇଯା ତୋ ଗୁହାଳ।
କଣ ଏତେ ମାଇଲଣି, ମୁଁ ଜମା ନେବିନି। ମୁଁ ରାଗିଛି।
ବାପାଟା ପରା।
ନା, ମୁଁ ରାଗିଛି।
ମୁଁ ତତେ ଅନୁରୋଧ କରୁଛି।
ଅନୁରୋଧ କାଇଁ କରୁଛ?
ତତେ କରିବା କଥା।
କେତେ ମାଇଲଣି? ମତେ
ଅନୁରୋଧ କରିବା କଥା ନୁହଁ, ପରିସ୍ଥିତି ଉପରେ ତତେ ମୁଁ ଅନୁରୋଧ କରୁଛି। ଏ ଲୋକର ଚାଲ, ମତେ ଉଦ୍ଧାର କର, ତା ନହେଲେ ମୁଁ ବିଷ ଖାଇ ପ୍ରାଣ ତ୍ୟାଗ କରିବି।
ଅଜା!
LIC କରିଛ?
ହାଁ?
LIC କରିଛ?
ତୁ କରିଦବୁ ଗୋଟେ।
ଏ ମଲା ଆଳୁ କଲେ ହବନି।
ଆଉ ବୟସ୍କ ବେଳେ ମାନେ ପିଲା।
ଭୁଲ ମାଗ, ଭୁଲ ମାଗ।
ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ବାବା ମିଥୁନ, ମିଥୁନ।
ଶୁଣନ୍ତୁ।
ମୋର
ଆପଣ ପେନସନ ଖୋଲି ସେ ଗାମୁଛା ପିନ୍ଧି କଛା ମାରିକି ଭୁଲ ମାଗ।
କଥା ମାରି ନା ମାଟି ତଳେ ପଡ଼ିବି? ମୋର ଭୁଲ ହେଇଯାଇଛି, ତୋ ଗୋଡ଼ ତଳେ ପଡ଼ିଛି, ତୋ ଗାଈ ବାଛୁରୀ ବି ତୁ ସାଙ୍ଗରେ ନେଇ ଯା।
ହଉ ହେଲା। ବୁଢା ଲୋକ କାହିଁ ଟେନସନ ଦବ? ଆସ ବୁଢା ରାଜି, ଚାଲ। ପ୍ଲାନ୍ ତ କାମ ଦେଲା ଆଉ।
ଅଜା, ଏଥର ମୁଁ ଆମ ଘରକୁ ଯାଉଛି। ଗଲାବେଳେ ଖାଲି ହାତରେ ଯିବନି ମ, ବିକଳ କରି ରସଗୋଲା ବି ସାଙ୍ଗରେ ନେଇକି ଯିବ।
ହଗିସି ଦି ହଳ।
ମୋ ପୁଅ ବି ଯିବ।
ବିକଳ ରସଗୋଲା ଖାଇବୁ?
ଚାଲ।
ଚାଲ।
To action.